ସୋ ହ୍ୟାଲୋ ଗାଇସ୍, ଆଜି ଆମେ ବୁଲି ଯିମା ହେଲା ଗଦଗଦା ୱାଟରଫଲ୍, ଯେନ୍ଟାକି ଆମକେ ପଡ଼ିଯିବା ତେରେନାମ ଘାଟି ଆଡ଼ୁ। ତ ସେଇଟା ହେଲା ଭବାନୀପାଟଣାରୁ ସେ ଗଦଗଦା ୱାଟରଫଲ୍ 25 କିଲୋମିଟର ଅଛେ। ତ ଭାଇମାନେ, ସେଟା ଗୋଟେ ପିକନିକ୍ ସ୍ପଟ୍। ତ ବହୁତ ସୁନ୍ଦର ଜାଗା ଆଉ ବହୁତ ବଢ଼ିଆ ଲାଗ୍ବା। ତ ଭାଇମାନେ, ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖ। ତ ଭିଡ଼ିଓକୁ ଚାଲ ଷ୍ଟାର୍ଟ କର୍ମା।
So hello guys, welcome back to my new video. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ହେଲା ଦିନ, ତ ଆଜି ଆମେ ବୁଲି ଯିବା ପାଇଁ ବାହାରିଛୁ। ତ ଏବେ ଆସିଗଲୁ ନା ମୂଷାନାଲ ପାଖାପାଖିରେ, ମୂଷାନାଲ ଘାଟିରେ ଅଛୁ। ତ ଅଧା 15 କିଲୋମିଟର ପୁରା କଭର୍ କରିଦେଇ ସାରିଲୁ ନା। ତ ଭିଡ଼ିଓ ଫିଡ଼ିଓ ବନାଇବାର୍ ଲାଗି ବାହାରି ଯାଉଛୁ। ତ ଏଇଟା ଆଜି ହେଲା ଯିମା ଗଦଗଦା ୱାଟରଫଲ୍, ଯେନ୍ଟାକି ଭବାନୀପାଟଣାରୁ 25 କିଲୋମିଟର ଦୂରରେ ଅଛେ। ତ ଏବେ ଆମେ ଅଧା ଦୂର ପଳେଇ ଆସିଲୁ ନା, 15-16 କିଲୋମିଟର ଏନ୍ତା। ତ ପଛଆଡ଼େ ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ଭ୍ୟୁ ଅଛେ। ତ ଦେଖିନିଅନ୍, ତ ଅଧା ରାସ୍ତାରେ ଅଛୁ, ଆଉ 10 କିଲୋମିଟର ପରେ ଅଛେ। ତ ଇନୁ ବାହାରିମା। ଦେଖିନିଅ, ଭ୍ୟୁଟା ପୁରା ଏକ ନମ୍ବର ଅଛେ। ତ ଆଉ ଗୋଟେ ଭିଡ଼ିଓ ଜଲ୍ଦି ହିଁ ଆସ୍ବା। ତ ରିଲ୍ସ ପାଇଁ ଏଇଟା ଯାଉଛୁ, ଆଜି ବାହାରିଛୁ। ଆଜି ଷ୍ଟ୍ରାଇକ୍ ଫ୍ରାଇକ୍ ଅଛେ, ତ ସେଥିଲାଗି ଭାବିଲି କି ନୂଆ ଭିଡ଼ିଓ ଗୋଟେ ବନେଇବି ବୋଲିକିନା। ତ ବାହାରିଛୁ ଆଜି। ଆଉ ଜାଗା ପୁରା ଏକ ନମ୍ବର ଅଛେ ମୂଷାନାଲ। ତ ଲେଟ୍ ନାଇଁ କର୍ମା, ଜଲ୍ଦି ବାହାରିମା। ଟିକେ ଲେଟ୍ରେ ବାହାରି ଗଲୁ, ତ ଜଲ୍ଦି ଯିବାକୁ ଟ୍ରାଏ କର୍ମା। ଆଉ ଆପଣମାନଙ୍କୁ ଦେଖେଇବି କେନ୍ତା ସେ ଜାଗା ଅଛେ। ତ ଆପଣମାନେ ଯାଇକି ଦେଖିଥିବେ। ତ ମୋ ଭିଡ଼ିଓରେ ଏଇଟା ଫାଷ୍ଟ ଭିଡ଼ିଓ ଆସ୍ବା ମୋ ଚ୍ୟାନେଲ୍ରେ। ତ ସେଥିପାଇଁ ଭାବିଲି କି ଭିଡ଼ିଓ ଗୋଟେ ନୂଆଟା ବନେଇସି। ଆଉ ବେଶୀ ଦିନ ପରେ ଆସୁଛେ ବୁଲି ଯିବା ପାଇଁ, ତ ଏଇ ରାସ୍ତା ବେଶୀ ଦିନ ନେଇ ଆସିଥି। ତ ଆଜି ବାହାରିଲୁ। ତ ଚାଲ, କିଛି ନାହିଁ, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖିବେ, କେନ୍ତା ସେ ଜାଗା ଅଛି କେନ୍ତା।
ହ୍ୟାଲୋ ଗାଇସ୍, ଏବେ ଆମେ ପହଞ୍ଚି ଗଲୁ ନା। ତ ଦେଖିପାରୁଛୁ, ମସ୍ତ ଭ୍ୟୁ ଅଛେ, ରାସ୍ତା ପୁରା ଜବରଦସ୍ତ ଅଛେ। ତ ଏଇଟା ହେଲା ସେ ଯିବା ରାସ୍ତା, ଇଆଡ଼ୁ ହେଇକିନା ଯିବେ ଭିତରକେ। ତ ଯଦି ଇଆଡ଼େ ଆସୁଛନ୍ ବେଲେ ଆଉ ଇଆଡ଼େ ଆସୁଛନ୍ ବେଲେ ଏ ବ୍ରିଜ୍ ଦେଖିଦେବେ, ବ୍ରିଜ୍ ପାଖରେ ରହିଯିବେ ଆର୍ ଇଆଡ଼େ ଯିବା ରାସ୍ତା। ତ ଚାଲ, ଏବେ ଭିତରକେ ଯିମା, ଚାଲ। ସୋ ଗାଇସ୍, ଏଇଟା ହେଲା ପାର୍କିଂ ଏରିଆ। ତ ଦେଖିନିଅନ୍, ଗାଡ଼ି ମାନେ ଅଛେ। ତ ଦେଖମା, ଆଗକେ ଯିମା, ଆଗେ ଅଛେ ସେ ୱାଟରଫଲ୍। ସୋ ହ୍ୟାଲୋ ଗାଇସ୍, ଏବେ ତ ଏଇନେ ଭୋଜି ଚାଲିଛେ। ତ ଆମେ ଏବେ ତଲକେ ଯିମା ଆଉ ତଲୁ ଦେଖଉଛେ ଆପଣମାନକେ ତଲୁଟା ଭିଉ। ତ ଏଇନେ ଆସିକିନା ସବୁ ଲୋକ ଭୋଜି କରୁଛନ୍। ତ ଏବେ ଆମେ ତଲକେ ଯିମା। ତ ଅଛି ନା। ତ ଗାଇସ୍, ଏବେ ଆମେ ତଲକେ ପଳେଇ ଆସିଲୁ ନା। ତ ଭିଉଟା ଦେଖ, ତ ପୁରା ଜବରଦସ୍ତ ଅଛି, ପୁରା ମସ୍ତ ଅଛି ଭିଉ। ଆଉ ଖରା ବି ଟିକେ ହଉଛେ। ତ ଭିଉଟା ଦେଖିନିଅନ୍, ଏକ ନମ୍ବର ଅଛି। ତ ଭିଉଟା ଦେଖିନିଅନ୍, ପୁରା ଜବରଦସ୍ତ ଅଛି। ତ ଗାଇସ୍, ମୁଇଁ କେତେଟା ସିନେମାଟିକ୍ ଭିଡ଼ିଓ ଫଟୋ ନେଇଯାଏସି, ତାପରେ ମିଲମା। ତ ରିଲ୍ସ ଫିଲ୍ସ ଟିକେ ବନେଇ ଦେସି ଆଉ ତାପରେ ଆସ୍ମା, କଥାବାର୍ତ୍ତା ହେମା ସେ ଜାଗାରେ।
ମୋବାଇଲ ଦିଶୁଛି ରେ ବାବୁ।
ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୋର୍ ପାଖରେ ୱାଟରଫଲ୍ ଅଛି। ଏଇଟା ସେକେଣ୍ଡଟା ଆଉ ଫାର୍ଷ୍ଟଟା ସେଆଡ଼େ ଅଛି। ପିଲାମାନେ ଆସୁଛନ୍, ଏନ୍ଜୟ କରୁଛନ୍, ଗାଧି ପାଧିକିନା ମସ୍ତ ଏନ୍ଜୟ କରୁଛନ୍। ଆମେ ବି ଆସବାର ଗୋଟେ ଦିନ ଭୋଜି ପାତି କର୍ମା, ଗାଧମା ପାଧମା ଯିମା। ତ ବହୁତ ସୁନ୍ଦର ଅଛି ଜାଗାଟା, ଦେଖିନିଅ, ଭିଉଟା ଏକ ନମ୍ବର ଅଛି। ତ ଆପଣମାନେ ଆସିବେ ଆଉ ଭୋଜି ପାତି କରିବେ ଆଉ ଯିବେ। ବହୁତ ସୁନ୍ଦର ଅଛି ଆଉ ଏନ୍ତା ଏନ୍ଜୟ କରିବେ। ତ ଦେଖିନିଅନ୍ କେନ୍ତା ପୁରା ଏନ୍ଜୟ କରୁଛନ୍। ଆଉ ଏଇଟା ୱାଟରଫଲ୍। ତ ନେକ୍ସଟ ୱାଟରଫଲ୍ ବି ଆଉ ଗୋଟେ ଯିମା, ଯେନ୍ଟା କି ବେଶୀ ଧୁରିଆ ଅଛେ, ସେଟା ବି କଭର କର୍ମା। ଆଉ ଏଇ ଭିଡ଼ିଓ ଏଇ ପାଖରେ ଏଣ୍ଡ କର୍ମା। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ମିଲମା। ତ ଚାଲ ଗାଇସ୍।